ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ମାନି ଓଡ଼ିଆ ବ୍ଲଗରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମାନେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା ମର୍ଣ୍ଣିଂରୁ। ତ ଦେଖନ୍ତୁ, ବର୍ତ୍ତମାନ ନିଖିଲ ନୀତିଶ ତ ବିଛଣାରୁ ଉଠି ସାରିଲେଣି। ବିଛଣା ମୋର କେମିତି କ'ଣ ହେଇଛି, ତ ବିଛଣା ମୁଁ ଆଜି ସଜାଡ଼ିନି। ଆଉ ତ ବର୍ତ୍ତମାନ ଗାଧେଇବା, ତ ବିଛଣାଟାକୁ ସଜାଡ଼ି ଦେଇ ତ ଚାଲନ୍ତୁ ତା ପୂର୍ବରୁ ଦେଖିନେବା ଅପା କ'ଣ କରୁଛନ୍ତି। ତ ଅପା ତ ମର୍ଣ୍ଣିଂରେ କ'ଣ ଖାଇବା ବନାଉଛନ୍ତି, ତ ଦେଖିନେବା। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଆମର ଏଠି ସକାଳ ଖାଇବା ପାଇଁ ତ ବୋଇତାଳୁ, ଆଳୁ, ବନ୍ଧାକୋବି, ଟମାଟର ଦେଇକି ସୋଲା ଫାଳି ଭେଦେଇଥିଲି କାଲି ରାତିରେ, ତ ତାକୁ ପକେଇକି ଅପା ତରକାରୀ କରିବେ। ଆଉ ତ ବର୍ତ୍ତମାନ ଏଠି ଦେଖନ୍ତୁ, ଅପା ବାଗେଇ ସାରିଲେଣି, ଅପାଙ୍କ ଗାଧୁଆ ପାଧୁଆ ସରିଗଲାଣି। ଆଉ ନୀତିଶ ଦେଖନ୍ତୁ ଏଠି କାନ୍ଦୁଛି, କାହିଁକିନା ତାର ପଗଡ଼ି ବନ୍ଧା ହେଇଥିଲା, ତ ବୁବୁନୁ କାଢ଼ିଦେଲା। ଆଉ ତା ବଡ଼ ମାମା ଏଠି ବାନ୍ଧିଥିଲେ। ତ ଦେଖନ୍ତୁ ଏଠି ବୁବୁନୁ କ'ଣ କହୁଛି। ଆଉ ତ ଦେଖନ୍ତୁ, ଏଠି ନୀତିଶର ବନ୍ଧା ହେଉଛି ପଗଡ଼ି। ଆଉ ନୀତିଶ ତ ସକାଳୁ ବର୍ତ୍ତମାନ ଯିବେ କାମ କରିବା ପାଇଁ, ତେଣୁକରି ପଗଡ଼ି ବନ୍ଧା ହେଉଛି ଖରା କାଟିବନି ବୋଲି। ଆଉ ତ ଏଠି ଆମର ସକାଳ ଖାଇବା ପାଇଁ ତ ବନା ହେଲାଣି ବୋଇତାଳୁ ସୋଲା ମାନେ ଫାଳି ତରକାରୀ ହେବ। ଆଉ ଏଠି ତ ଅପା ବାଗେଇ ସାରିଲେଣି। ଆଉ ତ ବର୍ତ୍ତମାନ ଏଠି ଅପା କ'ଣ ବସେଇଛନ୍ତି ଟିକେ ଦେଖିନେବା। ଆଉ ଦେଖିନେଲା ପରେ ତ ଯିବା ଗାଧୋଇବା ପାଇଁ। ତ ଏଠି ପଡ଼ିଗଲା ଲୋ, ପଡ଼ିଗଲା ଲୋ। ତ ଏଠି ଦେଖନ୍ତୁ, କାଡ଼ୁ କାଡ଼ୁ ତ ପାଣି ଆମର ଢାଳି ହେଇଗଲା, ଗ୍ଲାସ୍ ଥିଲା। ଆଉ ତ ତାକୁ ମୁଁ ଉଠେଇଦେବି। ଦେଖନ୍ତୁ, ଏଠି ମୁଁ ଢାଙ୍କୁଣୀ କାଡ଼ୁ କାଡ଼ୁ ତ ମୋର ଗ୍ଲାସ୍ରେ ପାଣି ଥିଲା, ତ ଢାଳି ହେଇଗଲାଣି। ଆଁ, କ'ଣ ନେବୁ ଚାବି ଏଠି? ହଉ ଚାଲ ଚାଲ, ମୁଁ ଦେଉଛି। ତ ନୀତିଶ ଆସିଛି, ଘରର ଚାବିକାଠି ନେବ, ଯେଉଁ ଘରେ ଜିନିଷ ଅଛି। ଆଉ ଚାଲନୁ, ନେ, ଏଇ ନେ। ତ ନୀତିଶ ନେଲେ ଚାବିକାଠି। ତ ଘରର ଯେଉଁ ଜିନିଷ ସବୁ ଅଛି ତ ଦେଖିବ। ଚାଲ ଚାଲ ଚାଲ, ଯିବା, ଚାଲ ଚାଲ, ଚାଲୁନୁ। ଆ ଚାବି ଏଠି ହଜେଇବୁନି, ଅନା ମତେ। ଚାବି ଏଠି ହଜେଇବୁନି ନା? ଆଁ, ହଜେଇବୁନି ତ? ରୁକୁ ମାମା ଡାକ ଖୋଲିବ। ଏଇ ମୁଁ ଢାଙ୍କୁଣୀ କାଢୁ କାଢୁ ଗ୍ଲାସ ପାଣି ଥିଲା, ଢାଳିଗଲା।
ମାମା ରାନ୍ଧିବ, ବଡ ବାପା ଖାଇବ। ଯା ତ ମାମା କହ।
ଏଇଠି ତ ଆମର ପରିବାପତ୍ର ଧୁଆ ହେଲାଣି, ତ ବର୍ତ୍ତମାନ ବସିବ ତରକାରୀ। ତା ଚାବିଟା ଖୋଲିଦଉନା, ସେ ତାର ଇଏ କରୁ।
ଭାଇ ଗାଧେଇ ଗଲେଣି ନା, ବସେଇ ଦେଇକି ଗଲେ ହବନି ନା? ଖୋଲିଦଉନୁ।
ହଉ ଆ ଆ, ମୁଁ ଖୋଲିଦେମି, ଆ ଆସ। ତ ବର୍ତ୍ତମାନ ଗଲେ ମା ପୁଅ ଘରର ଚାବି ଖୋଲିବେ। ଚାବି ଖୋଲିଲା ପରେ ତ ନୀତିଶ ତାର ଯାଇକି ସେ ଘରେ କ'ଣ ଚେକ୍ କରିବ, ତେଣୁ କରିକି ନୀତିଶ ବାହାରିଗଲା ତା ବଡ଼ ମାମା ସହିତ। ଦବୁ ନା ଚେୟାର? I ନବୁ। ଆମ କୁନି ନୀତିଶକୁ ଦେଖନ୍ତୁ, ଏଠି କେମିତି ମୁଣ୍ଡରେ ପଗଡ଼ି ବାନ୍ଧିକି ଛିଡ଼ା ହେଇଛି। ତ ସେ ଭାବୁଛି ସେ ଗାଡ଼ି ଆସିବ, ସେ ହାଣ୍ଡି କଡ଼ା କାଢ଼ିକି ସେ ଗାଡ଼ିରେ ଦେବ, ତେଣୁ କରିକି ସେ ଛିଡ଼ା ହେଇଛି। ଧନ, ଚେୟାର ନେ। ତାପରେ ଚାଲନ୍ତୁ ବର୍ତ୍ତମାନ ଯିବା ଗାଧେଇବା। ତ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ଗାଧେଇ ସାରିଲିଣି। ଗାଧେଇକି ତ ପଳେଇ ଆସିଲିଣି ଠାକୁର ଘରକୁ। ତ ଦେଖନ୍ତୁ, ଠାକୁର ଘର ତ ଠାକୁର ବାସନ ଫାସନ ମାଜି ସାରିଲିଣି। ଆଉ ତ ଏଠି ବର୍ତ୍ତମାନ ମା ସବୁ ରକମର ଫୁଲ ତୋଳି ଆଣିଛନ୍ତି ବାଡ଼ିରେ। ଆଉ ଆମ୍ବ ଡାଳ, ଦୁବ ବରକୋଳି ପତ୍ର ତ ଅଛି, କାହିଁକିନା ଆଜି ସନ୍ତୋଷୀ ମାଙ୍କ ପୂଜା ଶୁକ୍ରବାର। ଅପା ତ ସନ୍ତୋଷୀ ମାଙ୍କ ପୂଜା ଯେହେତୁ, ତ ସବୁ ରକମର ଫୁଲ ମା ତୋଳି ଆଣିଛନ୍ତି, ଆମ୍ବ ଡାଳ ଫାମ୍ବ ଡାଳ ସବୁ ନେଇ ଆସିଛନ୍ତି। ଆଉ ତ ବର୍ତ୍ତମାନ ଆମେ ପୂଜା କରିବି। ତ ଅପା ତ ପୂଜା କରିବେନି, ତେଣୁକରି ଶୁକ୍ରବାର ସନ୍ତୋଷୀ ମାଙ୍କ ପୂଜା ଯେହେତୁ ତ ମୁଁ କରିବି। ଆଉ ଦେଖନ୍ତୁ କେମିତି ସବୁ ଝାଳ ବୋହିକି କେମିତି ହେଇଗଲାଣି ପୁରା। ତ ଗାଧୋଇ ସାରିଲିଣି। ଆଉ ଯାହା ବି ହଉ ତ ପୂଜା କରିବା। ଆଉ ତ ଚାଲନ୍ତୁ, ଫାଇନାଲି ତ ଠାକୁର ରୁମ୍ ପଳେଇ ଆସିଲି, ତ ପୂଜା କରିବି। ଆଉ ଘର ଫର ପୋଛି ସାରିଲିଣି, ଠାକୁର ବାସନ ତ ମାଜି ସାରିଲିଣି। ତ ଚାଲନ୍ତୁ ଫଟାଫଟ ପୂଜା କରିବା। ତାପରେ ନିଖିଲ ନୀତିଶ ତ ଦୁଇ ଜଣ ଖାଇବେ, ତ ଅପା ମୁଁ ସମସ୍ତେ ଖାଇବୁ, ତ ମା ବୁବୁନି ସମସ୍ତେ ଖାଇବୁ। ତାପରେ ରୋଷେଇ ହେବ, କାହିଁକିନା ଖରା ଗରମ ହେଉଛି, ତ ଜଲ୍ଦି ଟିକେ ରୋଷେଇ କରିବା ପାଇଁ ପଡ଼ିବ। ଆଉ ତ ଚାଲନ୍ତୁ ଫଟାଫଟ ଯିବା, ଏବେ ପୂଜା କରିଦେବା।
ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ବନ୍ଦ କରିଦେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ତ ଦେଖନ୍ତୁ ମୋର ପୂଜା ସରିଗଲା। ତ ଚାଲନ୍ତୁ ଯିବା ବର୍ତ୍ତମାନ। ଦେଖନ୍ତୁ, ପୂଜା ସରିଗଲା, ସନ୍ତୋଷୀ ମାଙ୍କ ପୂଜା। ତ କଳସ ବସେଇ ପୂଜା କଲି। ଆଉ ତ ଫାଇନାଲି ପୂଜା ସରିଗଲା। ତ ବର୍ତ୍ତମାନ ଚାଲନ୍ତୁ ଯିବା ବାଡ଼ିକି। ତ ବାଡ଼ିରେ ଆମର ତାଳ ଗଛ ଅଛି, ତ ତାଳ ସଜ ବିଛା ହେଉଛି। ଆଉ ତ ତାଳ ସଜ ତ ଆମର ପୁତୁରା ବବୁଲୁ ବିଛଉଛି। ଆଉ ତ ମା ଡାକୁଥିଲେ, ମୁଁ ପୂଜା କରୁଥିଲି ଯେହେତୁ ମୁଁ ଯାଇପାରୁନଥିଲି। ତ ବର୍ତ୍ତମାନ ଯିବି, ଗ୍ରିଲ୍ ତ ଦେଇଦେଲି। ଆଉ ତ ଚାଲନ୍ତୁ ଯିବା। ଆମର ବୁବୁନ ତ ଏଠି ବସିକି ତ ପବଜି ଖେଳୁଛନ୍ତି। ବୁବୁନୁ, ବୁବୁନୁ, ଇଆଡ଼େ ଟିକେ ଅନ। ତ ବୁବୁନୁ ପୁରା ବ୍ୟସ୍ତ ଅଛନ୍ତି ପବଜିରେ। ଆଉ ନୀତି, ଏ ମା ଧନ, କତା ନେଇକି ଆସିଲୁନୁ? କତା କିଏ ଦେଲା?
No, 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 no.
ମା ଦେଇଛି। କାହାକୁ ଆଣିଦେବୁ? କତା ଆଣୁଛୁ। ତାଳ ସଜ ଆମର ବିଛା ହେଲା ନା? ବିଛା ହେଲା। ହଉ, କତା ଏଠି ରଖିଦେ, ସେଇଠି ରଖିଦେ, କତା ରଖିଦବ। ହଁ, ଲାଇଟ୍ ଫ୍ୟାନ୍ କିଏ ଦେଇଛି? କ'ଣ ପାଇଁ? ଆସ ଯିବା, ଆସ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ତାଳ ଗଛ ପାଖକୁ ବାଡ଼ିକି। ତ ଆମ ତାଳ ବିଛା ହେଉଛି। ଆଉ ସକାଳ ରୋଷେଇ ଦେଖନ୍ତୁ, ଏଠି କେତେ ଖରା ପଡ଼ିଛି। ଆମର ରୋଷେଇ ହେବ ବୋଲି। ଆଉ ଦେଖିଲା ଖରା ପଡ଼ିଛି, ଆଉ ଖରା କମିଲେ ଯାଇକି ରୋଷେଇ ହେବ। ସାଇ ସାଇ। ତ ଫ୍ରେଣ୍ଡସ୍, ଆମର ତ ଏଠି ତାଳ ସଜ ବିଛି ସାରିଲାଣି। ବବୁଲୁ ମା ଓହ୍ଲେଇ ସାରିଲାଣି ଗଛରୁ। ତ ତାଳ ସଜ ଦେଖନ୍ତୁ, ଏତେ ସାରା ତାଳ ହେଇଥିଲା। ଆଉ ତ ବିଛି ସାରିଲାଣି ବବୁଲୁ। ଆଉ ତ ବର୍ତ୍ତମାନ ଆମ୍ବ ବିଛା ହେଉଛି। ତ ଭାଇ ବିଛଉଛନ୍ତି ଆମ୍ବ। ବିଛା ସରିଥିଲା, ଆଉ ଗୋଟେ ଗୋଟେ କ'ଣ ଗଛରେ ଥିଲା, ତ ସେଗୁଡ଼ା ସବୁ ବିଛଉଛନ୍ତି। ଆଉ ଦେଖନ୍ତୁ, ଏଠି ନିଖିଲ କୋଉ ବଣରେ ପଶିଛି, ଆମ୍ବ ପଡୁଛି ତ ଖୁଣ୍ଟୁଛି। ଆଉ ତ ବର୍ତ୍ତମାନ ହଁ କେତେ ତାଳ ସଜ ସବୁ ବିଛା ହେଇଛି, ତ ସମସ୍ତେ ଖାଇବେ। ତ ଆମ ମାର୍କେଟରୁ ଆସିଥିଲା, ତ ନିଖିଲ ବାବା ଆଣିଥିଲା, ଆମେ ଖାଇଛୁ। ହଁ, ଆମ୍ବ ନୁହଁ, ତାଳ ସଜ। ହେ, ତାଳ ସଜ ବି। ତ ସମସ୍ତେ ପଳେଇ ଆସିଛୁ ବାଡ଼ିକି। ତ ତାଳ ତ ବିଛି ସାରିଲେଣି, ତାଳ ସଜ ବବୁଲି ବିଛିକି ତ ପଳେଇଲେଣି। ବର୍ତ୍ତମାନ ଆମ୍ବ ବିଛା ହେଉଛି। ତ ତାପରେ ସମସ୍ତେ ମିଶିକି ତାଳ ସଜ ଖାଇବୁ। ଆଉ ନିଖିଲ ସେପଟେ ଦେଖନ୍ତୁ ବଣରେ ପଶିଛି, ଆଉ ରିଙ୍କି ତ ଅଛି। ଏଇ ଏଇ ସନୁ, ଆସିଲୁ ନା? ତ ବର୍ତ୍ତମାନ ଅପା ଆମର ନେଇକି ତାଳ ସଜ ପଳାଉଛନ୍ତି ତ ଘରକୁ। ତ ଚାଲ ସବୁ ନେଇଯିବା, ଖରା ହେଲାଣି, ଆଉ ତାଳ ସଜ ନେଇଯିବା। ଆଉ ତ ଅପା ନେଇକି ବର୍ତ୍ତମାନ ଗଲେଣି ତାଳ ସଜ। ନୀତିଶ ବର୍ତ୍ତମାନ ଆମ୍ବ ନେଇକି ଯାଉଛନ୍ତି, ଆଉ ସେଠି ରିଙ୍କି ବି ତ ତାଳ ସଜ ନେଇକି ଗଲାଣି। ଚାଲ, ଚାଲୁନ, ଚାଲ, ମୁଁ ନେଇକି ଯାଉଛି। ତ ମୋର ଗୋଟେ କାନ୍ଦି, ତ ବର୍ତ୍ତମାନ ମୁଁ ଏଇଟା ନେବି। ଆଉ ମା ତ ଏଠି ଆମର ଦିଟା ଧରିଲେଣି। ଧନ ନଗି ନେଇ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତ ତାଳସଜ କଟା ହେଇକି ଆସିଲା। ତ ବର୍ତ୍ତମାନ ଭାଇ ହାଣୁଛନ୍ତି ତାଳସଜ। ଆଉ ଏଠି ଛୁଆମାନେ ସମସ୍ତେ ଅଛନ୍ତି, ରିଙ୍କି, ରାଣୀ, ବାବୁନୁ, ନୀତିଶ ସମସ୍ତେ ବସିଛନ୍ତି, ତ ଖାଇବେ। ଆଉ ତ ବର୍ତ୍ତମାନ ଏଠି ଆମର ଭାଇ ତାଳସଜ ସବୁ ହାଣୁଛନ୍ତି, ଆଉ ସବୁ ଛୁଆମାନେ ତ ଖାଇବା। ତ ନୀତିଶକୁ ଦେଖନ୍ତୁ କେମିତି ତାଳସଜର ପାଣିଟା ପିଉଛି। ତ ସାଇଡରେ ଟିକେ ଟିକେ ଦାଗ ମାରିଦଉନା।
ଶକ୍ତ ହେଲାଣି।
ପାକଳ ହେଇଗଲାଣି।
ବାଗେ ରଖେ, ପାଛାରେ ଧୋଇ ଖାଇବା। ତୁ ବସି ଖାଇନି ସବୁ। ଏଇଥର ଏମିତି କରି ଦେ ଯେ ଆମେ ରାନ୍ଧି ସାରୁ ଖାଇବୁ।
ଦେଖିକି ହାତ, ସେ ଛୁଆଙ୍କୁ ଗୋଟେ ଗୋଟେ ଦିଅ।
ଖାଇସାରିଲେଣି ଗୋଟେ କାନ୍ଦି।
ତ ନିଖିଲ ପଳେଇ ଆସିଲା ଗୋଟେ ତାଳସଜ ଧରିକି ଖାଇବା ପାଇଁ। ତ ନିଖିଲ ଡ୍ରେନ୍କୁ ଯାଇଥିଲା ଯେହେତୁ, ତାକୁ ଗାଧେଇ ଦେଲି ସାବୁନ ଲଗେଇକି, ତ ଭାରି ଗନ୍ଧ କରୁଥିଲା। ତ ବର୍ତ୍ତମାନ ନିଖିଲ ଏଠି ବସିଛି। ଖରା ପ୍ରବଳ ହେଲାଣି, ବର୍ତ୍ତମାନ ରୋଷେଇ କରିବା। ଭାତ ହାଣ୍ଡି ଆଣିବା ଆଉ ଚୁଲିରେ ବସେଇବା। ତ ଅପା ଚୁଲି ଲଗେଇଲେଣି। ଆଉ ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ରୋଷେଇ କରିବା, ତ ଲେଟ୍ ହେଲାଣି। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ ଛୋଟିଆ ଲାଇକ୍, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ମଧ୍ୟ। ଆଉ ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ଆଜି ଭଲ ଲାଗିଥିବ ଆଉ ଆପଣମାନେ ଏନ୍ଜୟ କରିବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି friends, Jay Jagannath, love you all.
ଜୟ ଜଗନ୍ନାଥ।